Arundhati Jewellers presents ଆଜିର ଖବର।
ଓସେନ୍ ୱିନର ଦୁର୍ଘଟଣାରେ ନିଖୋଜ କ୍ରୁ ସଦସ୍ୟଙ୍କୁ ଖୋଜିବା ଅଭିଯାନ ମଧ୍ୟରେ ମିଳିଛି ବଡ଼ ସୂଚନା। 3 ଦିନ ପରେ ସମୁଦ୍ରରେ ଭାସୁଥିବା ଜାହାଜର ଠାବ ହୋଇଛି ଲାଇଫ୍ ବୋଟ୍। ସାମ୍ନାକୁ ଆସିଲା ଫଟୋ। ଲାଇଫ୍ ବୋଟ୍ର ଗୋଟିଏ ପାର୍ଶ୍ୱ କ୍ଷତିଗ୍ରସ୍ତ ହୋଇଥିବା ସ୍ପଷ୍ଟ। ଯାଞ୍ଚ କରୁଛନ୍ତି ଆଇସିଜିଏସ୍ ବରାଦର ଉଦ୍ଧାରକାରୀ ଦଳ। ଏବେ 22 କ୍ରୁ ନିଖୋଜ। ଜଣାପଡ଼ିଲା ପାକ୍ ପରମାଣୁ ଘାଟି ଉପରେ ଆକ୍ରମଣର ସତ। ଅପରେସନ ସିନ୍ଦୁର ବେଳେ କିରାନା ହିଲ୍ସ ଉପରେ ଭାରତର ଆକ୍ରମଣ ନେଇ ହୋଇଥିଲା ଚର୍ଚ୍ଚା। ଭାରତର ଡ୍ରୋନ୍ ଲକ୍ଷ୍ୟ ଭ୍ରଷ୍ଟ ହୋଇ କିରାନା ହିଲ୍ସରେ ମାଡ଼ ହୋଇଥିଲା ବୋଲି କହିଲେ ପୂର୍ବତନ ସିଡିଏସ୍ ଜେନେରାଲ ଅନିଲ ଚୌହାନ। ଭାରତର ଆକ୍ରମଣ କରିଥିବା ଚର୍ଚ୍ଚା କରିଥିଲେ ପାକ୍ ଗଣମାଧ୍ୟମ। ତାମିଲନାଡୁ ଏକ୍ସପ୍ରେସ ସୁଟକେସ୍ ମର୍ଡର ମିଷ୍ଟ୍ରିର ଲୋମ ଟାଙ୍କୁରା ପର୍ଦ୍ଦାଫାଶ। ସୁନା ଏବଂ ଏଫିଏଫ୍ ଟଙ୍କା ପାଇଁ ହୟତୁନକୁ ହତ୍ୟା ସନ୍ଦେହ। ଚେନ୍ନାଇରେ ହତ୍ୟାକାରୀ ଦମ୍ପତିଙ୍କ ଭଡ଼ା ଘରେ ରହିଥିଲା ମୃତକ। ଜଗତସିଂହପୁରରେ ତାମିଲନାଡୁ ପୋଲିସର ତନାଘନା ତଦନ୍ତ। ଖୋଲୁଛି ହତ୍ୟାକାରୀ ରୁକ୍ସାନାର କ୍ରାଇମ୍ କୁଣ୍ଡଳୀ। ପରଜଙ୍ଗର ଟ୍ୟାକ୍ସି ଡ୍ରାଇଭରଙ୍କୁ ମର୍ଡର ପରେ ବଦଳାଇଥିଲା ନାଁ। ରୁଷ ଭିତରକୁ ପଶି ଆସିଲା ଆମେରିକା ବିମାନ। ମସ୍କୋରେ ଅବତରଣ କଲା ଆମେରିକାର ରହସ୍ୟମୟ ସାମରିକ ବିମାନ C-17A Globe Master. High profile ଉଡ଼ାଣକୁ ନେଇ ଉଭୟ ଦେଶ ପକ୍ଷରୁ ମିଳିନି ସ୍ପଷ୍ଟୀକରଣ। ୟୁକ୍ରେନ୍ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ କୌଣସି ଗୁପ୍ତ ବୈଠକ ପାଇଁ ବିମାନ ଯାଇଥିବା ଅନୁମାନ। ନୂଆ ଖଣି ବିଲ୍କୁ ତୀବ୍ର ହେଉଛି ବିରୋଧ। ପ୍ରେସମିଟ୍ରେ ବର୍ଷିଲା ବିଜେଡି। କହିଲା, ବିଲ୍ ପାରିତ ଦିନ ଥିଲା ଓଡ଼ିଶା ପାଇଁ କଳା ଦିବସ। ଛଡ଼ାଇ ନିଆଯାଇଛି ରାଜ୍ୟର ଅର୍ଥନୈତିକ ସ୍ୱାଧୀନତା। କଳା ଆଇନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍, ଉଠାଇଲେ ପ୍ରଶ୍ନ। ଖଣି ସଂଶୋଧନ ବିଲ୍କୁ ତୁରନ୍ତ ପ୍ରତ୍ୟାହାର ଦାବି କଲା କଂଗ୍ରେସ। ବିଜେପିର ଜବାବ, ବିରୋଧୀଙ୍କୁ ଘାରିଛି ପୁରୁଣା ରୋଗ। ପାଟନାରେ ଛାତ୍ରଙ୍କ ଉପରେ ପୋଲିସର ଲାଠି ଏବଂ ପାଣି ମାଡ଼। ବିପିଏସ୍ସି ପରୀକ୍ଷା ବାତିଲ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ। ପୋଲିସ ଆନ୍ଦୋଳନକାରୀ ଛାତ୍ର ମୁହାଁମୁହିଁ। ବାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ ବେଳେ ସାଂଘାତିକ ସ୍ଥିତି। ଏବଂ ବୋଲିଂରେ ଜଲବା ଦେଖାଇଲେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ବାମହାତୀ ଅର୍ଥୋଡକ୍ସ ସ୍ପିନ୍ ଜରିଆରେ ଇଷ୍ଟ ଜୋନ୍ ପାଇଁ ଗୋଟିଏ ଓଭରରେ 2 ୱିକେଟ୍ ନେଇ ନେଲେ। ଚମତ୍କାର ସ୍ପିନ୍ ବୋଲିଂ ବଳରେ ଉତ୍ତର ପୂର୍ବାଞ୍ଚଳ ଦଳକୁ ଏକ ଇନିଂସ ଏବଂ 210 ରନ୍ରେ ପରାସ୍ତ କରି ସେମିରେ ପ୍ରବେଶ କଲା ପୂର୍ବାଞ୍ଚଳ ଟିମ୍।